NH 16 Chhatia ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ପରେ ଜଳିଗଲା ବସ୍। ଭୁବନେଶ୍ୱର ଅଭିମୁଖେ ଆସୁଥିଲା ବସ୍ଟି। ଛତିଆ ନିକଟରେ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା ବସ୍ର ଏବଂ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇବାର ଖବର ଆସୁଛି। ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ହେଲେ ସମ୍ପୂର୍ଣ୍ଣ ଜଳିଯାଇଛି ବସ୍ଟି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବସ୍, ଦୁର୍ଘଟଣା ସ୍ଥଳରେ ହିଁ ଜଳିଯାଇଛି ବସ୍ଟି। NH 16 Chhatia ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଛତିଆ ନିକଟରେ ଯେତେବେଳେ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା ବସ୍ର, ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମ୍ପୂର୍ଣ୍ଣ ଜଳିଯାଇଛି ବସ୍ଟି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। 16 ନମ୍ବର ଜାତୀୟ ରାଜପଥରେ ଜଳିଗଲା ବସ୍। ଭୁବନେଶ୍ୱର ଅଭିମୁଖେ ସେ ବସ୍ଟି ଯାଉଥିଲା। ଛତିଆ ନିକଟରେ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା ବସ୍ର। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁର ଖବର ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଯେଉଁ ନିଆଁ ବି ଟିକେ ରହିଯାଇଥିବ ତାକୁ ପୁରାପୁରି ଲିଭାଇ ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥକୁ ସେ ନିଆଁରୁ ମୁକ୍ତ କରିବା ପାଇଁ। ଏବଂ ଅନ୍ୟପକ୍ଷରେ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା ଏଇ ବସ୍ର ଏବଂ ବସ୍ ତା ପରବର୍ତ୍ତୀ ସମୟରେ ନିଆଁ ଲାଗିଯାଇଥିଲା ବସ୍ରେ। ଏବଂ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବସ୍ ତଳେ ବର୍ତ୍ତମାନ ବି ନିଆଁ ଅଛି। ତାକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପୁରାପୁରି ଚେଷ୍ଟା କରୁଛନ୍ତି। ରାଜପଥରେ ଗହଳି ଜମିବାର ଲାଗିଛି ଏବଂ 16 ନମ୍ବର ଜାତୀୟ ରାଜପଥରେ ହଠାତ୍ ବସ୍ଟି ଯେତେବେଳେ ବାଇକ୍କୁ ଧକ୍କା ଦେଇଥିଲା, ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ହିଁ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ଯେତେ ଜଣ ଯାତ୍ରୀ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ହେଲେ ବସ୍ରେ ନିଆଁ ଲାଗିବା ଫଳରେ ବସ୍ଟି ପୁରାପୁରି ଜଳିଯାଇଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। NH 16 Chhatia ନିକଟରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି, ସେଇ ଦୁର୍ଘଟଣା ଦୃଶ୍ୟ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ ଏବଂ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ବସ୍ରେ ଥିଲେ ସେମାନେ ସୁରକ୍ଷିତ ଉଦ୍ଧାର ହୋଇସାରିଛନ୍ତି, ସୁରକ୍ଷିତ ସେମାନେ ଥିବା ସୂଚନା ଅଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ବସ୍ଟି, ତାଙ୍କର ମୃତ୍ୟୁ ହୋଇଯାଇଛି। ବାଇକ୍ ସହ ଧକ୍କା ପରେ ବସ୍ରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଅଧିକ ମାତ୍ରାରେ ବସ୍କୁ କବଳିତ କରିବା ପୂର୍ବରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ହେଲେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହେବା ପରେ ଏ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା। ବାଇକ୍ ସହ ପ୍ରଥମେ ଧକ୍କା ଦେଇଥିଲା ବସ୍ଟି ଏବଂ ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ସହଯୋଗୀ ମହେଶ୍ୱର ରାଉତ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ୍ୱର, ଅଧିକ ତଥ୍ୟ ଆପଣଙ୍କଠୁ। ସହଯୋଗୀଙ୍କ ସହ ଯୋଗାଯୋଗ କରୁଛୁ। NH 16 Chhatia ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ସ୍ଥଳରେ ଜଳିଗଲା ବସ୍। ଭୁବନେଶ୍ୱର ଅଭିମୁଖେ ସେ ବସ୍ଟି ଯାଉଥିଲା। ଛତିଆ ନିକଟରେ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା ବସ୍ର ଏବଂ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ଯେଉଁ ବାଇକ୍ ସହ ବସ୍ର ଧକ୍କା ହୋଇଥିଲା ଏବଂ ଧକ୍କା ପରେ, ଆକ୍ସିଡେଣ୍ଟ ପରେ ହିଁ ବସ୍ରେ ନିଆଁ ଲାଗିଯାଇଥିଲା ଏବଂ ଯେଉଁ ଯାତ୍ରୀମାନେ ବସ୍ରେ ଥିଲେ ସେମାନେ ସୁରକ୍ଷିତ ତଳକୁ ଓହ୍ଲାଇ ସାରିଛନ୍ତି। ସେମାନଙ୍କର କାହାର କିଛି କ୍ଷତି ହୋଇନାହିଁ। ହେଲେ ଅନ୍ୟ ପକ୍ଷରେ ବସ୍ର ଦୃଶ୍ୟ ଆପଣ ଦେଖନ୍ତୁ, ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଯାତ୍ରୀଙ୍କର କିଛି ଅସୁବିଧା ହୋଇନି, କିନ୍ତୁ ବସ୍ଟି ଯେଉଁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।